କିଛି ମନେ ରଖିବା ଯୋଗ୍ୟ କଥା। ଆସନ୍ତୁ ଜାଣିବା ଘରୋଇ ଉପଚାର। ନମ୍ବର 1, ଯଦି ହଠାତ୍ ପେଟ ବ୍ୟଥା ହୁଏ, ତେବେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଟିକେ କଳା ଲୁଣ ମିଶାଇ ପିଅନ୍ତୁ, ତୁରନ୍ତ ଆରାମ ମିଳିବ। ନମ୍ବର 2, ଯଦି ଆପଣଙ୍କ ଶରୀରରେ ବ୍ୟଥା ରହୁଛି, ତେବେ ହାଲୁକା ଉଷୁମ ପାଣିରେ ଗାଧୋଇ ଶରୀରକୁ ଆରାମ ମିଳିଥାଏ। ନମ୍ବର 3, ଯେଉଁମାନେ ସକାଳର ବ୍ରେକଫାଷ୍ଟ କରନ୍ତି ନାହିଁ, ସେମାନଙ୍କର ମନ କ୍ଷତିଗ୍ରସ୍ତ ହୋଇଥାଏ। ଏମିତି ବାରମ୍ବାର କରିବା ଯୋଗୁଁ ମନର କାର୍ଯ୍ୟକ୍ଷମତା ଘଟିଯାଏ। ସେଥିପାଇଁ ସକାଳର ବ୍ରେକଫାଷ୍ଟ କରିବା ଅତ୍ୟନ୍ତ ଆବଶ୍ୟକ। ନମ୍ବର 4, ଯେଉଁ ମହିଳାମାନେ ରାତିରେ ଗୋଟିଏ ଗ୍ଲାସ୍ ପାଣିରେ 2 ଚାମଚ ମେଥି ମଞ୍ଜି ଭିଜାଇ ସକାଳେ ଖାଲି ପେଟରେ ଏହି ପାଣିର ସେବନ କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 5, କଦଳୀର ଚୋପାକୁ ଚେହେରାରେ ରଗଡ଼ିଲେ ସ୍କିନ୍ ଗ୍ଲୋ ହୋଇଥାଏ ଏବଂ ଆଖିର ଡାର୍କ ସାର୍କେଲକୁ ମଧ୍ୟ ଦୂର କରିଥାଏ। ନମ୍ବର 6, ଚିନି, ମଧୁରସ ଏବଂ ନଡ଼ିଆ ତେଲ ମିଶାଇ ରାତିରେ ଶୋଇବା ଆଗରୁ ଓଠରେ ଲଗେଇଲେ ଓଠ ଗୋଲାପୀ ହେବାକୁ ଲାଗେ। ନମ୍ବର 7, ଯଦି ଆପଣଙ୍କ ଦାନ୍ତ ହଳଦିଆ ଅଛି, ତେବେ ଏହା ପାଇଁ ଆମ୍ବର ପତ୍ରକୁ ଦାନ୍ତରୁ ଚୋବାଇ ଓ ଦାନ୍ତକୁ ଘଷନ୍ତୁ। ଏହାଦ୍ୱାରା ଦାନ୍ତରେ ଥିବା ହଳଦୀପଣ ଦୂର ହୋଇଥାଏ। ନମ୍ବର 8, ଗର୍ଭାବସ୍ଥାରେ କିୱି ଫଳ ଖାଇଲେ ବହୁତ ଲାଭଦାୟକ ହୋଇଥାଏ। ଏଥିରେ ସଲିଡ୍ ପର୍ଯ୍ୟାପ୍ତ ମାତ୍ରାରେ ଥାଏ, ଯାହାକି ଶିଶୁର ମାନସିକ ବିକାଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନମ୍ବର 9, ପ୍ରତିଦିନ ଖାଲି ପେଟରେ 3-4ଟି କାଜୁ ଖାଇକି ମଧୁରସ ଚାଟିଲେ ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ମନର ଦୁର୍ବଳତା ଦୂର ହୁଏ। ନମ୍ବର 10, ବନ୍ଧାକୋବିରେ କ୍ଷୀର ବରାବର କ୍ୟାଲସିୟମ୍ ଥାଏ, ଯାହାକି ଆପଣଙ୍କର ହାଡ଼କୁ ମଜବୁତ କରେ। ଏହି କାରଣରୁ ଯେଉଁମାନଙ୍କୁ କ୍ଷୀର ପିଇବା ପସନ୍ଦ ନାହିଁ, ଏହା ସେମାନଙ୍କ ପାଇଁ ଭଲ ଅପସନ୍। ନମ୍ବର 11, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ମାଲିସ କରିବା ଦ୍ୱାରା ଚେହେରାରେ ଚମକ ଆସିଥାଏ ଏବଂ ରଙ୍ଗ ଗୋରା ହୋଇଥାଏ। ଏହା ଏକ ପ୍ରାକୃତିକ ମଶ୍ଚରାଇଜର। ନମ୍ବର 12, 1 ଚାମଚ ଦହିରେ ଗୋଟିଏ ଚୁଟକି କଫି ପାଉଡର ମିଶାଇ ଚେହେରାରେ ମାଲିସ କଲେ ଚେହେରାର ରଙ୍ଗ ସଫା ହୋଇଥାଏ। ନମ୍ବର 13, କାଶରୁ ମୁକ୍ତ ହେବା ପାଇଁ ପୁଦିନାର ଚାରେ ଲୁଣ ମିଶାଇ ପିଇବା ଦ୍ୱାରା ପୁରୁଣାରୁ ପୁରୁଣା କାଶରୁ ଆରାମ ମିଳିଥାଏ। ନମ୍ବର 14, ପ୍ରତିଦିନ ଲଞ୍ଚ ଏବଂ ଡିନର ପରେ ଗୁଡ଼ ଖାଇବା ଦ୍ୱାରା ପାଚନ କ୍ରିୟା ଭଲ ରୁହେ ଏବଂ ଗ୍ୟାସ୍ ସମସ୍ୟା ହୁଏ ନାହିଁ। ନମ୍ବର 15, ପନିର ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ହୁଏ। ପନିରରେ ଭିଟାମିନ୍ ବି ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ନମ୍ବର 16, ପାନମହୁରି ଏବଂ ମିଶ୍ରି ଖାଇବା ଦ୍ୱାରା ଆପଣଙ୍କର ଓଜନ ହ୍ରାସ ହୁଏ ଏବଂ ଏହା ହୃଦୟ ରୋଗରୁ ବି ବଞ୍ଚେଇଥାଏ। ନମ୍ବର 17, ପ୍ରତିଦିନ ସକାଳୁ ଉଠି ପାଟିରେ ପାଣି ଭରିକି ପାଣିକୁ ଆଖିରେ ଛିଣ୍ଟିଲେ ଆଖିର ରୋଶନୀ ବଢ଼ିଥାଏ। ନମ୍ବର 18, କ୍ଷୀରରେ ପାନ ମହୁରିକୁ ମିଶାଇ ପିଇଲେ ଅଣ୍ଟା ବ୍ୟଥାରୁ ଆରାମ ମିଳିଥାଏ। ନମ୍ବର 19, ପ୍ରତିଦିନ ସନ୍ଧ୍ୟାରେ କିସମିସ୍ ସେବନ କଲେ ଶରୀର ମଜବୁତ ହୋଇଥାଏ। ନମ୍ବର 20, ରାତିରେ ବଞ୍ଚିଥିବା ରୁଟିରେ ଫାଇବର ଭରପୁର ମାତ୍ରାରେ ଥାଏ। ବାସି ରୁଟିକୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଆସିଡ଼ିଟି ଏବଂ ପେଟ ବ୍ୟଥାର ସମସ୍ୟା ଦୂର ହୋଇଥାଏ।
ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।